ନିର୍ବାଚନକୁ ଆଢୁଆଳ କରି ଡକାୟତିର ନୂଆ ତରିକା। ନିର୍ବାଚନ ପ୍ରଚାର ବାହାନାରେ ଆସି ଡକାୟତି। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଜାହାଜ ଭଟ୍ଟା ସାହିରେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଜଣେ ମହିଳାଙ୍କ ଘରେ ନିର୍ବାଚନ ପ୍ରଚାର ବାହାନାରେ ପଶି ବେକରେ ଛୁରୀ ଲଗାଇ ସୁନା ଓ ଟଙ୍କା ନେଇଯାଇଥିବା କୋଡ଼ିଙ୍ଗା ଥାନାରେ ଏନେଇ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜାହାଜ ଭଟ୍ଟା ସାହିର ମୁକୁନ୍ଦ ହରିଜନଙ୍କ ସ୍ତ୍ରୀ ପିଙ୍କି ହରିଜନ ଘରେ ଏକୁଟିଆ ଥିବା ସମୟରେ ସନ୍ଧ୍ୟା ପ୍ରାୟ 7:30 ବେଳେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ତାଙ୍କ ଘରକୁ ଯାଇ ଆମେ ନିର୍ବାଚନ ପାଇଁ ପ୍ରଚାର କରିବାକୁ ଆସିଛୁ ଓ ଆମ ଚିହ୍ନରେ ଭୋଟ ଦେବ କହି କବାଟ ବାଡ଼େଇଥିଲେ। ପିଙ୍କି କବାଟ ଖୋଲିବା ବେଳେ ତିନି ଜଣ ଦୁର୍ବୃତ୍ତ ପିଙ୍କିଙ୍କ ବେକରେ ଛୁରୀ ଲଗାଇ ଗଡରେଜର ଚାବି ମାଗିଥିଲେ। ପାଟି କଲେ, ଜୀବନେ ମାରିଦେବୁ କହିବାରୁ ମହିଳା ଜଣକ ଗଡରେଜ ଚାବି ସେମାନଙ୍କୁ ଦେଇଦେଲେ। ଦୁର୍ବୃତ୍ତମାନେ ଗଡରେଜରୁ 1.5 ଭରି ଓଜନ ସୁନା ହାର, ହଳେ ସୁନାର କାନଫୁଲ ଓ ନଗଦ 70,000 ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଏତଲାରେ ଜଣାଯାଇଛି। ଏତଲା ପାଇ କୋଡ଼ିଙ୍ଗା ଥାନା ଅଧିକାରୀ ଦୁର୍ଗା ମାଧବ ବାଗ ଘଟଣାସ୍ଥାନକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ ଓ ତଦନ୍ତ ପାଇଁ ସନ୍ଧାନୀ କୁକୁରର ସାହାଯ୍ୟ ନିଆଯାଇଛି। ଏନେଇ କୋଡ଼ିଙ୍ଗା ଥାନାରେ କେସ୍ ନମ୍ବର 18/22ରେ ଏକ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଜାରି ରହିଛି।
କରେଣ୍ଟ ତ ନଥିଲା, ମୁଁ ପିଣ୍ଡାରେ ବସିଥିଲି। ନାଇଁ, ମୁଇଁ ଭିତରକୁ ଯିବି, ରୋଷେଇ କରିବି ବୋଲି ଭାବିଲି ଆର୍ ଭିତରକୁ ପଶୁଥିଲି ଆର୍ ତିନି ଜଣ ଆସିଲେ। ତିନି ଜଣ ଆସିକି ମା ବୋଲିକି ମୋତେ ମା ବୋଲି ଡାକିଲାରୁ ମୁଁ କିଏ ଡାକୁଛି ବୋଲିକି ମୁଇଁ ବାହାରେ ଟିକେ ଜଷ୍ଟ ମୁଣ୍ଡକୁ ଟିକେ ଏମିତି ନୁହେଁକି ଦେଖିଲି। ଦେଖିଲା ପରେ ମା ନମସ୍କାର ବୋଲାରୁ ମୁଁ ବି ନମସ୍କାର କହିଲି। ତିନି ଜଣ ଥିଲେ, ନମସ୍କାର ବୋଲାରୁ ମୁଁ ବି ନମସ୍କାର କହିଲି। ପରେ କରେଣ୍ଟ ତ ନଥିଲା, ଅନ୍ଧାର ହେଇଥିଲା ଘର। ପରେ ଚାର୍ଜ ଲାଇଟ୍ କାଢ଼ବାକୁ ଗଲା ଭିତରକୁ ଦୁଇ ଜଣ ଯାକ ମୋ ସାଙ୍ଗେ ସାଙ୍ଗେ ଭିତରେ ପଶିଗଲେ। ଆଉ କ'ଣ ତମେ ଭିତରକୁ ପଶି ଆସୁଛ ବୋଲାରୁ ମୋତେ ଜଣେ ଜାବୁଡ଼ିକି ଧରିଲା। ଜାବୁଡ଼ିକି ଧରିକି ବେକରେ ଛୁରୀ ଲଗାଇଲା ଆରେ କହିଲା, ତୁ ଯଦି ପାଟି କରିବୁ, ଚିଲାଇବୁ ବୋଲେ ତୋ ବେକ କାଟିଦେବି, ତୋତେ ଜୀବନରୁ ମାରିଦେବି ବୋଲାରୁ ମୁଁ ଡରିକି ମୋ ମାମି ମାମି ବୋଲିକି ଚିଲାଇଲି। ତାପରେ ତୁ ଯଦି ଚିଲାଇବୁ ବୋଲେ ତୋ ବେକକୁ କାଟିଦେବି ବୋଲିକି ମୋତେ ଧମକ ଦେଲା। ଗଡ଼ରେଜ ଚାବି କାଟି ମାଗିଲା। ପରେ ନାଇଁ, ମୋ ହଜବେଣ୍ଡ ନେଇଛନ୍ତି, ମ୍ୟାରେଜ ଘରେ ଯାଇଛନ୍ତି। ହଁ, ମୁଁ କାଟିଦେଲି। ପରେ ସେ ମୋବାଇଲ ଲାଇଟ୍ ଲଗାଇକି ଗଡ଼ରେଜ ଖୋଲିଲା ଆରି ନେଇଗଲେ, ମୋତେ ଠେଲିଦେଲେ।
ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, DTV Odia.
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।